ବସୁରେ।
ଆଜ୍ଞା।
ଦମନ ଋଷିବାର ଭୀମରାଜ ନୃବର ପୂଜି ଲଭି କନ୍ୟା ରତନ।
ରତନ।
ଦମନ ବୋଲି ଜଣେ ବାବାଜୀ ଥିଲେ।
ବାବା ଥିଲେ, ବାସ୍।
ବିଦର୍ଭ ଦେଶର ରାଜା ହଉଛନ୍ତି ନଳ।
ନଳ, ନଳ।
ନିଷଦ ଦେଶର ରାଜା ହଉଛନ୍ତି ନଳ।
ନୈଷଧ, ହଁ। ଆଜ୍ଞା।
ବିଦର୍ଭ ଦେଶର ରାଜା ହଉଛନ୍ତି ଭୀମସେନ।
ଭୀମସେନ।
ତାଙ୍କର ପିଲାପିଲି ନଥିଲେ।
ନା।
ରାଜା ଚିନ୍ତା କଲେ।
ଆଜ୍ଞା।
84ଟା ଲକ୍ଷ।
ହଁ ହଁ।
84 ଲକ୍ଷ ନର୍କ କୁଣ୍ଡ ଭିତରୁ ଗୋଟେ ନର୍କ ନାଁ ହଉଛି ପୁତୁ ନାମକ ନର୍କ।
ବେଶ। ନର୍କ।
ଇଏ ପୁତୁ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଗୋଟେ ପୁଅ ଚିନ୍ତା ନିହାତି ଆବଶ୍ୟକ।
ଆଜ୍ଞା। ନିହାତି ନିହାତି ଗୋଟେ ପୁଅ।
ଏଥିପାଇଁ ଆପଣଙ୍କର ନୀତିଶାସ୍ତ୍ର ରଚୟିତା ଚାଣକ୍ୟ ଗୋଟିଏ ଶ୍ଲୋକ କହିଲେ।
ଆଜ୍ଞା। କଣ କହିଲେ?
କଲେ ଜୀବିତେ ବାକ୍ୟ କରଣ ମୃତା ହେ ଭୁରି ଭୋଜନ
ଜନ।
ଗୟାୟା ପିଣ୍ଡଦାନେନ ପୁତ୍ରେଣ ପୁତ୍ରତା। କଲେ ଜି ଥିଲା ଯାକ ମିଠାଳିଆ କଥା ଦିପଦ କହିବ।
ଆଜ୍ଞା ଆଜ୍ଞା।
ଇଏ କାମ ହଉଛି ପୁଅର।
ପୁଅର, ପୁଅର।
ଜୀବିତ ବାକ୍ୟ କରଣ ମୃତା ହେ ଭୁରି ଭୋଜନ।
ଭୁରି ଭୋଜନ।
ମରିଗଲା ପରେ ଜ୍ଞାତି ବନ୍ଧୁବାନ୍ଧବ ମାନଙ୍କୁ ଡାକିକି ଖୌର ସ୍ନାନ କରେଇ ନୂଆ ଖଦି ମୁଠା ପିନ୍ଧେଇ ଭଲ କି ମୁଠା ଖାଇବାକୁ ଦବ।
ଆଜ୍ଞା। ହଁ। ବେଶ।
ଗୟାୟା ପିଣ୍ଡଦାନେନ।
ହଁ।
ବାର୍ଷିକ ଉତ୍ସବ ଆସିଲେ ଗୟା ତୀର୍ଥରେ ପିଣ୍ଡଦାନ କରିବ।
ଆଜ୍ଞା। ହଁ ହଁ।
ଏ ତ୍ରିଭି ପୁତ୍ରେଣ ପୁତ୍ରତା। ଏ ତିନିଟା ଯାକ କାମ କରିବା ପାଇଁ ମୋ ମା ସମସ୍ତେ ଗୋଟିଏ ଗୋଟିଏ ପୁଅ ଚିନ୍ତା ଆମେ କରୁଛୁ।
ବାସ୍। ହଁ। ପୁଅ ମନାସନ୍ତି, ବାସ୍।
ଯଦି 84 ଲକ୍ଷ ନର୍କ କୁଣ୍ଡରୁ ଯଦି ଗୋଟିଏ ନର୍କ ହଉଛି ପୁତୁ ନାମକ ନର୍କ, ଏ ନର୍କରୁ ଯଦି ପୁତୁରୁ ଯଦି ପୁଅ ଉଦ୍ଧାର କଲା, ଆଉ ବଳିଲା 83।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ।
ଆଉ 83ରୁ କିଏ ଉଦ୍ଧାର କରିବ?
କିଏ ସେ ଉଦ୍ଧାର କରିବ?
ହଁ।
ଏ 83 ଖାଲି ରହିଲା।
ଏବେ ମା ମାନେ ସମସ୍ତେ ମନେ ରଖ, ଯୋଉମାନେ ବାହା ହେଇଛ ମୁଁ ତାଙ୍କରି ପାଇଁ କହୁଛି।
ବାସ୍। ଆଜ୍ଞା।
ଯଦି ଗୋଟିଏ ଜାଗାରେ ଯୋଡ଼ିଏ ଝିଅ ହେଇଗଲା, ଆମେ ତାକୁ କଣ କରୁଛେ ନା ଭ୍ରୂଣ ହତ୍ୟା କରିଦଉଛେ, ପେଟରୁ ତାକୁ ମାରି ଦଉଛେ।
ହଁ ହଁ। ବାସ୍। ସାଙ୍ଗେ ସାଙ୍ଗେ।
କିନ୍ତୁ ଆଜ୍ଞା ଭୁଲ କରୁଛେ।
ଭୁଲୁ।
କଣ ଭୁଲ?
କଣ?
ପୁଅ ସିନା ପୁତୁ ନାମକ ଗୋଟିଏ ନର୍କରୁ ଉଦ୍ଧାର କରେ, ଝିଅ କେତେ ନର୍କରୁ ଉଦ୍ଧାର କରେ?
ଆଜ୍ଞା। କେତେ ନର୍କ?
ଆପଣଙ୍କର ଚିତ୍ତବୋଧ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ କଣ କହିଲେ?
ଆଜ୍ଞା। କଣ କହିଲେ?
ବୋଲେ ଊନବିଂଶ ନର୍କୁ କନ୍ୟା ଇଏ କରଇ ଉଦ୍ଧାର।
ଉଦ୍ଧାର ଭଲା ଭଲା କରଇ ଉଦ୍ଧାର।
64 ନର୍କୁ ପୁତ୍ର ବଧୂ ତାରି ବାର, ବଧୂ ତାରିବାର।
ବଧୁ ତାକୁ ବାଲା ବାଲା ବଧୁ ତାରି ବାର, ଭଲା ବଧୁ ତାରି ବାର, ବଧୁ ତାରି ବାର, ଭଲା ବଧୁ ତାରି ବାର।
19ଟା ନର୍କରୁ ଆପଣଙ୍କର ଝିଅ ଆପଣଙ୍କୁ ଉଦ୍ଧାର କରିବ। ତାହେଲେ ଆମେ ଝିଅଟା ହେଲେ ତାକୁ କାହିଁକି ଭ୍ରୂଣ ହତ୍ୟା କରୁଛେ?
ହଁ।
ଯଦି ପୁଅ ଉଦ୍ଧାର କରୁଛି ଗୋଟିଏ ନର୍କରୁ, ଯଦି ଝିଅ ଉଦ୍ଧାର କରୁଛି 19 ନର୍କରୁ, ତାହେଲେ ଝିଅ ଭଲ ନା ପୁଅ ଭଲ?
ଆଜ୍ଞା। ବେଶ। ନାଇଁ, ଝିଅ ଭଲ।
ଆମେ ତାହେଲେ ଝିଅକୁ ମାରୁଛେ କାହିଁକି? ଖାଲି ସେତିକି ନୁହଁ, ଯଦି ତମର ପୁଅ ନାହିଁ କି ଝିଅ ନାହିଁ, ତମେ ଗୋଟେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବ।
ବହଳିଆ। ହଉ। ଆଜ୍ଞା। ହଁ ହଁ, ଗୋଟେ କୁଆଡୁ ଆଣିକି ରଖିବାକୁ।
ଯଦି ପୋଷ୍ୟ ପୁତ୍ରଟିଏ ଗ୍ରହଣ କଲ, ବା ବଡ଼ ଭାଇର ହଉ କି ସାନ ଭାଇର ହଉ କି ଗାଁ ଗଣ୍ଡାରୁ କାର ଗୋଟେ ହଉ କି ଭଣଜା ହଉ, ତାକୁ ଯଦି ଆଣିକି ଘରେ ରଖିଲ, ସିଏ ଯୋଉ ପୁତ୍ରବଧୂଟି ଆସିବ, ସିଏ 64 ନର୍କରୁ ଉଦ୍ଧାର କରିବ।
ଆଜ୍ଞା। ହଁ। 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 ବାସ୍।
ଝିଅ ହେଲା ତେଣୁ ଆପଣମାନେ ରତ୍ନ ନଷ୍ଟ କରନ୍ତୁନି କି ରତ୍ନକୁ ହରାନ୍ତୁ ନାହିଁ।
କନ୍ୟା ରତ୍ନ। ବାସ୍। ନାଇଁ।
ରହ।